ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, Director of Teachers Education and SCERT, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। କାହାକୁ ଆସିଛି ଦେଖନ୍ତୁ, to the State Project Director, Odisha School Education Programme Authority, ଭୁବନେଶ୍ୱରଙ୍କ ଆସିଛି। ତ ଏଇ ଚିଠିର ଯେଉଁ ଆସିଛି ତାହା ଯାହାକି ଦେଖନ୍ତୁ, sharing of lesson plan on literacy and numeracy for the month of February 2025। ତ ଯେଉଁ ଫେବୃଆରୀ ମାସର ଆପଣଙ୍କର ଲିଟରେସି ଯେଉଁ ଏଫ୍ଏଲ୍ଏନ୍ ଚାଲିଛି, ଲିଟରେସି ଆଉ ନ୍ୟୁମରେସିର ଲେସନ୍ ପ୍ଲାନ୍ ଏଠାରେ ସେୟାରିଂ କରାଯାଇଛି। ତେଣୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ପାଇଁ ନିହାତି ଜରୁରୀ ଭିଡ଼ିଓ, ବହୁତ ଉପକାରୀ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରନ୍ତୁ। ବର୍ତ୍ତମାନ ଲେଟର ନମ୍ବର ଅଛି ଦେଖନ୍ତୁ 643, 3/2/2025ରେ ଏଇ ଲେଟରଟି ଆସିଛି। ତ କ'ଣ ଅଛି ଦେଖିବା। Madam, I inviting subject cited above, I am inform you that directory has prepared lesson plan literacy monograde and numeracy multigrade for the month of February 2025. Copy ଏଥିରେ ଏନକ୍ଲୋଜ୍ କରାଯାଇଛି with shall reach CRCC and all FLN grade teachers so that the teachers can transact the lessons in the classroom during second week of February. ତ ଫେବୃଆରୀ ମାସର ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ କରାଯିବ। Sharing the experience during cluster level meeting. ଯେଉଁ ଆପଣଙ୍କର ଯେଉଁ କ୍ଲଷ୍ଟର ଲେବୁଲ୍ ମିଟିଂ ହେବ, MCM ହେବ, ତ ତାର ଦେହରେ ଆପଣମାନେ ସେୟାରିଂ କରିବେ। In this connection requested to send lesson plan to the CRCC and teachers take further action at their end. ତ କ'ଣ ଅଛି ଦେଖିବା ଚାଲନ୍ତୁ ଡିଟେଲ୍ସ ଭାବରେ। ତ ଏଠିରେ ଦେଖନ୍ତୁ, ଭାଷା ଶିକ୍ଷଣ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି 120 ମିନିଟ୍ର ଏକ ନମୁନା ପାଠ ଯୋଜନା। ବର୍ତ୍ତମାନ ଦେଖନ୍ତୁ, ମାସ ହେଲା ଫେବୃଆରୀ, ସପ୍ତାହ ହେଲା ଦ୍ୱିତୀୟ, ଦିବସ ହେଲା ପ୍ରଥମ, ଶ୍ରେଣୀ ହେଲା ତୃତୀୟ। ତ ଏଥିରେ ଦେଖନ୍ତୁ, ମୌଖିକ ଭାଷା ବିକାଶ ଓ ଲିଖନ। ତ ଏଥିରେ 40 ମିନିଟ୍ ରହିଛି। ଶିକ୍ଷଣ ଫଳାଫଳ, ଯାହାକି ଶିକ୍ଷାର୍ଥୀମାନେ ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାକୁ ନେଇ ଅଭିନୟ କରିବେ। ଚରିତ୍ର ଅନୁସାରେ ସଂଳାପ ଗୁଡ଼ିକୁ ଉପଯୁକ୍ତ ଭାବଭଙ୍ଗୀ ସହ କହିବେ। ପ୍ରସଙ୍ଗ ସମ୍ପର୍କିତ ମୌଖିକ ଓ ଲିଖିତ ପ୍ରଶ୍ନର ଉତ୍ତର ଦେବେ। ଏ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ ଆଶା କରାଯାଉଛି, ତେଣୁ ଆପଣମାନଙ୍କୁ ଚେଷ୍ଟା କରୁଛି ଚୁମ୍ବକରେ ଟିକେ ଟିକେ ଜଣାଇବା ପାଇଁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 1ରେ ସକ୍ରିୟାତ୍ମକ କାର୍ଯ୍ୟ କରାଯିବ, ଯାହାକି ଗୋଟେ ବଲ୍କୁ ନେଇକି। ଶିକ୍ଷଣ ପ୍ରକ୍ରିୟା, ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇ ନିଜେ ମଝିରେ ଠିଆ ହେବେ। ଶିକ୍ଷକ ଯେଉଁ ପିଲାମାନଙ୍କୁ ବଲ୍ ଫୋପାଡ଼ିବେ, ସେହି ପିଲା ଶିକ୍ଷକ କହିଥିବା ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦଟିଏ ଗଢ଼ିବ। ଯେପରି ଦେଖନ୍ତୁ, ସ୍ୱାଧୀନ। ଶିକ୍ଷକ ଯଦି ସ୍ୱାଧୀନ କହିଲେ ତାହେଲେ ପିଲା ନରୁ ଆରମ୍ଭ କରିବ, ନାଚ, ନାଟକ, ନୃତ୍ୟ ଏଇଭଳି କହିପାରିବ। ତ ବର୍ତ୍ତମାନ ଏଠାରେ ଯେଉଁ ଉଦାହରଣ ସ୍ୱରୂପ ଦେଇଛନ୍ତି ନାଟକ, ତ କକୁ ନେଇକି ପୁଣି ଆଉ ଜଣେ ଛାତ୍ରଛାତ୍ରୀ କହିବେ, ତ ତାପରେ ପୁଣି ଆଉ ଜଣେ ଛାତ୍ରଛାତ୍ରୀ କହିବେ। ତ ଏଇଭଳି ଆଗକୁ ଆଗକୁ ଖେଳ ଚାଲିବ। ଏହା ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଏକାଙ୍କିକା ଆଧାରିତ କାର୍ଯ୍ୟ। ତ ପାଠ୍ୟପୁସ୍ତକ, ଶିକ୍ଷଣ ସାମଗ୍ରୀ ନେବାକୁ ପଡ଼ିବ। ଶିକ୍ଷଣ ପ୍ରକ୍ରିୟାରେ କ'ଣ ଅଛି ଦେଖନ୍ତୁ, ଶିକ୍ଷକ ପୂର୍ବ ପିରିୟଡ଼ରେ ପଢ଼ାଯାଉଥିବା ଯେଉଁ ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାର ପୁନରାଲୋଚନା କରିବେ ଏବଂ ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିବେ, ଯାହାକି ବକ୍ସି ଜଗବନ୍ଧୁ କିଏ, ସେ କାହା ବିରୁଦ୍ଧରେ ଲଢ଼ୁଥିଲେ, କେଉଁ ବକ୍ସି ଜଗବନ୍ଧୁ ଇତ୍ୟାଦି ଇତ୍ୟାଦି 5ଟି ଅଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏହାପରେ ଶିକ୍ଷକ ଏକାଙ୍କିକାରେ ଗୋଟିଏ କିମ୍ବା ଦୁଇଟି ସଂଳାପକୁ ନେଇ ନିଜେ ଅଭିନୟ କରି ଦେଖାଇବେ। ଅଭିନୟ କରିବା ପରେ ଶିକ୍ଷକ ଶ୍ରେଣୀରେ ଦୁଇ ଜଣ ପିଲାଙ୍କୁ ଡାକି ସେମାନଙ୍କ ସହ ଅଭିନୟ କରିବେ। ତ ଏଇ ପଏଣ୍ଟ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ। ଏହାପରେ ଶିକ୍ଷକ ସେଇ ଦୁଇ ଜଣ ପିଲାଙ୍କୁ ଦୁଇଟି ସଂଳାପ ଦେଇ ଅଭିନୟ କରିବାକୁ କହିବେ। ଦୁଇଟି ପିଲାଙ୍କ ଅଭିନୟ ପରେ ଶିକ୍ଷକ ଶ୍ରେଣୀର କିଛି ପିଲା ମଧ୍ୟରେ ଏକାଙ୍କିକା ଚରିତ୍ର, ଯାହାକି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂ, ଦଳବେହେରା, ବକ୍ସି ଜଗବନ୍ଧୁ ଗୁଡ଼ିକ ବଣ୍ଟନ କରି ସେମାନଙ୍କୁ ଅଭିନୟ କରିବାକୁ କହିବେ। ଶିକ୍ଷକ ପିଲାଙ୍କ କାର୍ଯ୍ୟକୁ ତଦାରଖ କରିବେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3, ଲିଖନ ଆସିଲା, ତାହା ମଧ୍ୟ 10 ମିନିଟ୍। ତ ଏହି ସୋପାନ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ କଳାପଟାରେ ଲେଖିବେ, ଯାହାକି ଫାଶୀ ଦିଆ ବରଗଛରେ ଝୁଲେଇ ଇଂରେଜମାନଙ୍କୁ କାହାକୁ ହତ୍ୟା କରିଥିଲେ, ଯାହାକି ଓଡ଼ିଶାର କେଉଁ ଅଞ୍ଚଳକୁ ଶେଷରେ ଇଂରେଜମାନେ ଦଖଲ କରିଥିଲେ। ତାପରେ 3ରେ ଅଛି ଜୟରାଜଗୁରୁ କିଏ, 4ରେ ଅଛି ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଥିଲେ। ତ ଏଇଭଳି ପ୍ରଶ୍ନଗୁଡ଼ିକ ଅଛି। ଶିକ୍ଷକ କଳାପଟାରେ ଏହି ସୋପାନ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ କଳାପଟାରେ ଲେଖିବେ, ତାପରେ ପିଲାମାନଙ୍କ ଠାରୁ ଆଦାୟ କରିବେ। ତାପରେ ଦ୍ୱିତୀୟ ପିରିୟଡ଼ ଆସିଲା ଡିକୋଡ଼ିଂ ଓ ଲିଖନ।
ଆପଣମାନେ ଯେଉଁ ଟ୍ରାକର ମିଳିଥିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଏସବୁ ବିଷୟ ପ୍ରତି ଅଛି। ଆପଣ ଡିକୋଡ଼ିଂ ଓ ଲିଖନ ପ୍ରକ୍ରିୟାକୁ 40 ମିନିଟ୍ କାର୍ଯ୍ୟ କରିବେ। ତାପରେ ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରତ୍ୟେକ ଶିକ୍ଷାର୍ଥୀ ପାଠଟିକୁ ସ୍ୱାଧୀନ ଭାବରେ ପଢ଼ିବେ। ପାଠ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ଦେବେ। ତ ଶିକ୍ଷଣ ସାମଗ୍ରୀ ମଧ୍ୟ ସେହି କାର୍ଯ୍ୟ ପୁସ୍ତିକା ରହିବ। ତାପରେ ଶିକ୍ଷଣ କାର୍ଯ୍ୟ 1ରେ କ'ଣ? ଚିତ୍ର ଆଧାରିତ ଆଲୋଚନା ହେବ। ଶିକ୍ଷକ କାର୍ଯ୍ୟ ପୁସ୍ତିକାର ଯେଉଁ ପାଠ 163 ଅଛି, ଖୋଲିବାକୁ ସୂଚନା ଦେବେ, ଯାହାକି ଆସ ଗଛ ଲଗାଇବା ପ୍ରସଙ୍ଗଟିର ଚିତ୍ର ଆଧାରରେ ନିମ୍ନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବେ। ତ ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ, ଏଠିରେ ଆପଣଙ୍କର ପାଞ୍ଚଟି ପ୍ରଶ୍ନ ଅଛି। ଚିତ୍ରରେ ତୁମେ ମାନେ କ'ଣ ଦେଖୁଛ? ଗଛରେ କିଏ ପାଣି ଦେଉଛି? ଝିଅଟି କ'ଣ କରୁଛି? ଇତ୍ୟାଦି ଇତ୍ୟାଦି। ପାଞ୍ଚଟି ପ୍ରଶ୍ନ ଆପଣମାନେ ପଚାରିବେ। ତାପରେ ଶିକ୍ଷଣ କାର୍ଯ୍ୟ 2କୁ ଆସିବେ, ଅନୁଚ୍ଛେଦର ଆଦର୍ଶ ପଠନ ଓ ଆଲୋଚନା କରିବେ। ତ ଏଇ ପଏଣ୍ଟ ଗୁଡ଼ିକ ଆପଣ ଧାରଣା କରି ନିଜେ ମଧ୍ୟ ଆପଣ ଲେସନ୍ ପ୍ଲାନ୍ ଲେଖିପାରିବେ ଆଉ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ କରିପାରିବେ ଛାତ୍ରଛାତ୍ରୀମାନଙ୍କ ସହିତ। ସମୟ 10 ମିନିଟ୍ ଅଛି। ଶିକ୍ଷଣ ପ୍ରକ୍ରିୟା ଦେଖନ୍ତୁ, ଶିକ୍ଷକ ଆସ ଗଛ ଲଗାଇବା ଅନୁଚ୍ଛେଦର ଆଦର୍ଶ ପଠନ କରିବେ। ଏହି ସମୟରେ ପିଲାମାନଙ୍କୁ ଅନୁଚ୍ଛେଦଟିକୁ ଦେଖିବା ପାଇଁ କହିବେ। ଶିକ୍ଷକ ପୁନଃ ପଠନ ସମୟରେ ପିଲାମାନେ ଅନୁଚ୍ଛେଦଟିକୁ ଆଙ୍ଗୁଠି ରଖି ପଢ଼ିବେ। ଏହାପରେ ଶିକ୍ଷକ କାର୍ଯ୍ୟପୁସ୍ତିକାର ପ୍ରଶ୍ନ ନମ୍ବର 2ରେ ଥିବା ପ୍ରଶ୍ନଗୁଡ଼ିକୁ ପଚାରି ମୌଖିକ ଆଲୋଚନା କରିବେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3, ମାର୍ଗଦର୍ଶୀ ପଠନ। ତ ତାହା ମଧ୍ୟ 10 ମିନିଟ୍ ସମୟ। ଶିକ୍ଷଣ ପ୍ରକ୍ରିୟା କ'ଣ ନା ଶିକ୍ଷକ ପିଲାମାନଙ୍କୁ ଯୋଡ଼ିରେ ବା ଦଳରେ ଆସ ଗଛ ଲଗାଇବା ଅନୁଚ୍ଛେଦଟିକୁ ପଢ଼ିବାକୁ କହିବେ। ପଢ଼ିବା ସମୟରେ ଶିକ୍ଷକ ପିଲାମାନଙ୍କୁ ମାର୍ଗଦର୍ଶନ କରିବେ ଆଉ ସହାୟତା କରିବେ, ଯାହାକି ଶିକ୍ଷକ ଜଣେ ଫାସିଲିଟେଟର। କୌଣସି ଶବ୍ଦ ପଢ଼ିବାରେ ଅସୁବିଧା ହେଉଥିଲେ ଶିକ୍ଷକ ଅନ୍ୟ କେତେକ ପିଲାଙ୍କ ଦ୍ୱାରା ବା ନିଜେ ସହାୟତା ପ୍ରଦାନ କରିବେ। ତାପରେ ଶିକ୍ଷଣ କାର୍ଯ୍ୟ 4 ଆସିଲା, ପାଠ ଆଧାରିତ ଲିଖନ କାର୍ଯ୍ୟ। ତାହା ମଧ୍ୟ 15 ମିନିଟ୍ ସମୟ ଆପଣ ନେବେ। ଶିକ୍ଷଣ ପ୍ରକ୍ରିୟା, ଶିକ୍ଷକ ପୃଷ୍ଠା 212, 213ରେ ଥିବା ପ୍ରଶ୍ନ 2, 3ର କାର୍ଯ୍ୟ କରିବା ପାଇଁ ପିଲାଙ୍କୁ ସୂଚନା ଦେବେ। ପିଲାଙ୍କ କାର୍ଯ୍ୟ ପୁସ୍ତିକା ଦେଖି ଶିକ୍ଷକ ସଂଶୋଧନ କରିବେ। ତ ଏଥିରେ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ ଏଠାରେ ଆସିଲା। ତ ତାପରେ ଦେଖନ୍ତୁ, ତୃତୀୟ ପିରିୟଡ଼ ଆପଣମାନଙ୍କର ଆରମ୍ଭ ହେଲା, ଯାହାକି ପଠନ ଓ ଲିଖନ, 40 ମିନିଟ୍ ସମୟ। ତ 120 ମିନିଟ୍କୁ ଯେଉଁ ଭାଗ କରାଯାଇଛି। ତାପରେ ଆସିଲା ଶିକ୍ଷକ ଉଦ୍ଦେଶ୍ୟ କ'ଣ? ପ୍ରତ୍ୟେକ ଶିକ୍ଷାର୍ଥୀ 1 ମିନିଟ୍ରେ 30ରୁ 40 ଶବ୍ଦ ପାଠକୁ ନିର୍ଭୁଲ ଭାବରେ ଧାରା ପ୍ରବାହ ଭାବରେ ପଢ଼ିବେ। ଶିକ୍ଷଣ ସାମଗ୍ରୀ କାର୍ଯ୍ୟପୁସ୍ତିକା 213, ପାଠ 163, ପ୍ରଶ୍ନ ସଂଖ୍ୟା 4। ତ ଶିକ୍ଷଣ କାର୍ଯ୍ୟ କ'ଣ? ଧାରା ପ୍ରବାହ 1 ଅଛି, ଧାରା ପ୍ରବାହ ପଠନ। ତ ଶିକ୍ଷକ ପିଲାମାନଙ୍କ ପଠନ ବେଗକୁ ଜାଣିବା ପାଇଁ ନିଜ ମୋବାଇଲରେ, ଯାହାକି ଆପଣମାନେ ପ୍ରଶିକ୍ଷଣ ନେଇଛନ୍ତି, ଗୋଟେ ମିନିଟ୍ ଟାଇମ୍ର ଦେବେ, ଯାହାକି ଗୋଟେ ମିନିଟ୍ରେ ସେ 30ରୁ 40ଟି ଶବ୍ଦ ପଢ଼ିପାରୁଥିବାର ଅଛି ପ୍ରତ୍ୟେକ। ତାହେଲେ ତାର ଧାରା ପ୍ରବାହ ପାଠ ଭାବରେ ଜଣାପଡ଼ିବ। ପ୍ରତ୍ୟେକ ପିଲାଙ୍କୁ ନିଜ ପାଖରେ ଡାକି ଶିକ୍ଷକ ପ୍ରଶ୍ନ ପଚାରି ପ୍ରଶ୍ନ ସଂଖ୍ୟା 4 ପଢ଼ିବାକୁ ଦେବେ। ପିଲାଟିକୁ ପଢ଼ୁଥିବା ସମୟରେ ଶିକ୍ଷକ ପିଲାଟିର ପଠନ ବେଗକୁ ଯାଞ୍ଚ କରିବେ। ଯେତେବେଳେ 1 ମିନିଟ୍ ସମୟରେ ଶେଷ ହୋଇଯିବ, ପିଲାଟିକୁ ଯେଉଁ ପର୍ଯ୍ୟନ୍ତ ପଢ଼ିଥିବେ, ଶିକ୍ଷକ ସେଠାରେ ଆଉ ଗୋଟିଏ ବନ୍ଧନୀ ଚିହ୍ନ ଦେବେ। ପିଲାଟି ଯେତୋଟି ଶବ୍ଦ ଠିକ୍ ଭାବରେ ପଢ଼ିଥିବ, ତାର ସଂଖ୍ୟାକୁ 4 ନମ୍ବର ପାଠ ତଳେ ଦିଆଯାଇଥିବା କୋଠରୀରେ ଲେଖିବେ। ତ ଏଇଭଳି କାର୍ଯ୍ୟ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଧାରା ପ୍ରବାହ ପଠନର ଅଭ୍ୟାସ ପାଇଁ ପ୍ରତିଦିନ ଉପରୋକ୍ତ ପ୍ରକ୍ରିୟାକୁ 25% ପିଲାଙ୍କ ସହିତ କରିବେ। ତ ଅଧିକ କରିପାରିଲେ ଆପଣମାନଙ୍କର ଶ୍ରେଣୀରେ ଦକ୍ଷତା ବଢ଼ିବ ଛାତ୍ରଛାତ୍ରୀମାନଙ୍କର। ଯେତେବେଳେ ପିଲାଙ୍କ ପଠନ ବେଗର ମୂଲ୍ୟାୟନ କରାଯାଉଥିବ, ସେତେବେଳେ ଅନ୍ୟ ପିଲାଙ୍କର 4 ନମ୍ବର ପାଠଟିକୁ ସ୍ୱାଧୀନ ଭାବରେ ପଢ଼ିବେ। ଶେଷରେ ପିଲାଙ୍କର ପାଠ ସମ୍ପର୍କିତ ଆଲୋଚନା କରିବେ। ଦୁଇ ତିନୋଟି ପ୍ରଶ୍ନର ଉତ୍ତର ଲେଖିବାକୁ ପିଲାଙ୍କୁ କହିବେ। ଯେପରି 1ରେ ଭାଲୁ କ'ଣ ଖାଇବା ପାଇଁ ମନ କଲା? 2ରେ ଭାଲୁ କାହିଁକି ଜୀବନ ବିକଳରେ ଦୌଡ଼ିଲା? 3ରେ ଭାଲୁ ମହୁ ଫେଣା ଦେଖିଲେ କାହିଁକି ଡରେ? ଏଇଭଳି ପ୍ରଶ୍ନ ଆପଣ ପଚାରିବେ। ତାପରେ ଏଠି ନିମ୍ନଲିଖିତ ମାପଦଣ୍ଡ ଅନୁସାରେ ପିଲାଙ୍କ ପଠନ ସ୍ତର ନିରୂପଣ କରାଯିବ, ଯାହାକି ପିଲାଟି ଆଦୌ ପଢ଼ିପାରିଲା ନାହିଁ କିମ୍ବା 5 ବା 5ରୁ କମ୍ ଶବ୍ଦ ପଢ଼ିପାରିଲା, ସ୍ତର 1ରେ ରହିବେ। ସ୍ତର 2ରେ ଅକ୍ଷର ମାତ୍ରା ଚିହ୍ନି ପାରିଲା, କିନ୍ତୁ ଶବ୍ଦଗୁଡ଼ିକୁ ଅଟକି ଅଟକି ପଢ଼ିଲା। ସ୍ତର 3ରେ ରହିବ, ଶବ୍ଦ ଠିକ୍ ଭାବରେ ପଢ଼ିପାରିଲା, କିନ୍ତୁ ବାକ୍ୟ ପଢ଼ିବାରେ ସମସ୍ୟାର ସମ୍ମୁଖୀନ ହେଲା। ସ୍ତର 4ରେ ପିଲାଟି ପୁରା ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିପାରିଲା, ଯାହାକି ତାକୁ ସ୍ତର ଦେବେ 4। ତ ଏଇଭଳି ସ୍ତର ଆପଣମାନେ ଚିହ୍ନଟ କରିବେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2, ସ୍ୱାଧୀନ ପଠନ ଓ ପୁନର୍ବଳନ କାର୍ଯ୍ୟ। ତ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ ସାମଗ୍ରୀ ହେଉଛି ପାଠାଗାରର ପୁସ୍ତକ, ପିଲାଙ୍କ ପଠନର ମୁତାବକ ବହି, ବଡ଼ ବହି, କବିତା ପୋଷ୍ଟର, ଖବରକାଗଜ ଓ ଗଳ୍ପ କାର୍ଡ଼କୁ ନେବେ। ତ ଶିକ୍ଷଣ ପ୍ରକ୍ରିୟା କ'ଣ? ଶିକ୍ଷକ ପିଲାମାନଙ୍କୁ ସେମାନଙ୍କର ଶୈକ୍ଷିକ ସ୍ତର ଅନୁଯାୟୀ ଦଳରେ ବସାଇବେ। ତ ଯେଉଁ ଆପଣ ଶୈକ୍ଷିକ ସ୍ତର ଏଠାରେ ସ୍ଥିର କଲେ 1, 2, 3, 4, ତ ସେଇ ଅନୁସାରେ ଆପଣମାନେ ପଠାଇ ବସାଇବେ। ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନଙ୍କର ସ୍ୱାଧୀନ ପଠନ ଅଭ୍ୟାସ ପାଇଁ ସେମାନଙ୍କୁ ସ୍ତର ମୁତାବକ ବହି ଆଣି ପଢ଼ିବାକୁ ଦେବେ। ତ ତେଣୁକରି ଏ ଯେଉଁ ବହି ଗୁଡ଼ିକ ଆପଣ ଶିକ୍ଷଣ ସାମଗ୍ରୀ ଯେଉଁ ନେବେ, ପାଠାଗାରର ପୁସ୍ତକ, ପିଲାଙ୍କର ପଠନ ସ୍ତର ମୁତାବକ ବହି, ବଡ଼ ବହି, କବିତା ପୋଷ୍ଟର ଇତ୍ୟାଦି ଇତ୍ୟାଦି। ତ ତାପରେ ଆସିଛି ଦେଖନ୍ତୁ, ପାଠାଗାରରେ ଉପଲବ୍ଧ ବିଭିନ୍ନ ପୁସ୍ତକ ତଥା ଖବରକାଗଜ ମୁଖ୍ୟାଂଶ ଗୁଡ଼ିକ ପଢ଼ି ବୁଝିବେ ଓ କହିବେ। ବିଭିନ୍ନ କବିତା, ବଡ଼ ବହି, ଗପ ବହି ପଢ଼ି ତାର ସାରାଂଶ କହିବେ ଓ ତାହା ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଲେଖିବେ। ମଧ୍ୟମ, ଏଇଟା ହେଉଛି ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନଙ୍କ ପାଇଁ। ମଧ୍ୟ ଓ ସ୍ୱଳ୍ପ ଦକ୍ଷତା ସମ୍ପନ୍ନ ପିଲାମାନଙ୍କ ପାଇଁ କ'ଣ କରିବେ ନା ପିଲାମାନେ ପଢ଼ୁଥିବା ସମୟରେ ଶିକ୍ଷକ ବୁଲି ବୁଲି ମାର୍ଗଦର୍ଶନ ଓ ସହାୟତା କରିବେ। ଏହି ଧରଣର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପଠନ ସମସ୍ୟା ଯଥା ମାତ୍ରା, ଫଳା, ଯୁକ୍ତାକ୍ଷର ଜନିତ ଶବ୍ଦ। କାହିଁକି ନା ଯେଉଁ ସ୍ତର ଆପଣମାନେ ନେଲେ, ତ ବାକ୍ୟ ପଠନ ଇତ୍ୟାଦି ଚିହ୍ନଟ କରି ଏହାର ନିରାକରଣ ନିମନ୍ତେ ନିମ୍ନୋକ୍ତ କାର୍ଯ୍ୟ କରାଇ ପାରିବେ। ତେଣୁ ସାଧାରଣତଃ ଭାବରେ ଏଇଭଳି କାର୍ଯ୍ୟକ୍ରମ କଲେ ଆପଣ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଉନ୍ନତି ହେବ, ଏଥିରେ ଦୁଇମତ ହେବାର ନାହିଁ। ଚିତ୍ର ଓ ତାହା ସମ୍ବନ୍ଧୀୟ ଶବ୍ଦ କାର୍ଡ଼ ଦେଇ ପଠନ କାର୍ଯ୍ୟ କରାଇବେ। ମାତ୍ରା, ଫଳା ଓ ଯୁକ୍ତାକ୍ଷର ସମ୍ପର୍କିତ ଶବ୍ଦ ତାଲିକା ଡ୍ରଇଂ ସିଟ୍ରେ ବିଭିନ୍ନ ରଙ୍ଗରେ ଲେଖି ବାରମ୍ବାର ପଠନ ଅଭ୍ୟାସ କରାଇବେ। ସରଳ ଶବ୍ଦ ଓ ବାକ୍ୟ କାର୍ଡ଼ ଦେଇ ସେମାନଙ୍କର ପଠନ ଅଭ୍ୟାସ କରାଇବେ। ତେଣୁ ଏହା ଗୋଟିଏ ଦୀର୍ଘସ୍ଥାୟୀ କାର୍ଯ୍ୟ। ଆପଣ ଥରେ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣଙ୍କର କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ। ତାପରେ ଆସିବା ଆମେ ସଂଖ୍ୟା ଜ୍ଞାନ ପାଠ ଯୋଜନା ଫେବୃଆରୀ ମାସର। ତ ଯାହାକି ଏହା ଗଲା ଓଡ଼ିଆ, ତାପରେ ଆସିଲା ଗଣିତ। ତ ସଂଖ୍ୟାଜ୍ଞାନ ପାଠ ଯୋଜନା ଫେବୃଆରୀ ମାସର ଦେଖନ୍ତୁ, ସମସ୍ତେ ଆପଣମାନେ ଜାଣିଛନ୍ତି, 90 ମିନିଟ୍, ତା 120 ମିନିଟ୍ ଥିଲା ଓଡ଼ିଆ। ତ ବର୍ତ୍ତମାନ ଗଣିତ ଆସିଲା 90 ମିନିଟ୍। ବହୁ ଶ୍ରେଣୀ ପାଠ ଯୋଜନା ଅଛି ଗଣିତ। ତ ଶ୍ରେଣୀ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ନେବେ, ଯାହାକି ପାଠ ଅଛି ଦେଖନ୍ତୁ, ଝିଅ ହେବ ତ ଏମିତି, 12 ମାସର ନାମ ଜାଣିବା ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ ଶ୍ରେଣୀ କ୍ୟାଲେଣ୍ଡରରୁ ଶିଖିବା। ତ ଏଇଭଳି ଆସିବ। ତ ଶିକ୍ଷଣ ଫଳାଫଳ କ'ଣ ହେବ? ଝିଅ ହେବ ତ ଏମିତିରେ ଶିକ୍ଷଣ ଫଳାଫଳ ରହିବ, ସପ୍ତାହର 12 ମାସର ନାମ କ୍ରମାନ୍ୱୟରେ କହିବେ। ତ ଏହାକୁ ନଜର କରନ୍ତୁ। ଶିକ୍ଷଣ ସାମଗ୍ରୀ କ'ଣ ହେବ? ବାର ଗୁଡ଼ିକରେ ଫ୍ଲାସ୍ କାର୍ଡ଼, କ୍ରେୟନ୍, କାର୍ଯ୍ୟଫର୍ଦ୍ଦ, ମାନେ ବାର ଯେଉଁଗୁଡ଼ାକ ଅଛି ତାରି ଉପରେ। ଆପଣ ଦ୍ୱିତୀୟରେ ନେବେ କ'ଣ ଦେଖନ୍ତୁ, ଶିକ୍ଷଣ ଫଳାଫଳ ଆସିବ ଦ୍ୱିତୀୟ ଶ୍ରେଣୀ ପାଇଁ, ସପ୍ତାହର ଦିନ, ବର୍ଷର ମାସ ଗୁଡ଼ିକ ନାମ କହିବେ, ଶ୍ରେଣୀର ସମୟ ସାରଣୀ, ମାସ ଗୁଡ଼ିକର ଫ୍ଲାସ୍ କାର୍ଡ଼, କାର୍ଯ୍ୟଫର୍ଦ୍ଦ ଶିକ୍ଷଣ ସାମଗ୍ରୀ ଆବଶ୍ୟକତା ପଡ଼ିବ। ତାପରେ ତୃତୀୟ ଶ୍ରେଣୀ ପାଇଁ କ୍ୟାଲେଣ୍ଡରରୁ ଶିଖିବା, କ୍ୟାଲେଣ୍ଡରରୁ ନିର୍ଦ୍ଦିଷ୍ଟ ଦିବସ ତାରିଖ ଚିହ୍ନଟ କରିବେ, ଶ୍ରେଣୀର ସମୟ ସାରଣୀ, ମାସ ଗୁଡ଼ିକ ଫ୍ଲାସ୍ କାର୍ଡ଼, କାର୍ଯ୍ୟଫର୍ଦ୍ଦ ଦେବେ। ତ ଏଇଭଳି ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ଫଳାଫଳ ଆପଣ ବିଷୟରେ ଜାଣିଲେ। ତାପରେ ସକ୍ରିୟାତ୍ମକ କାର୍ଯ୍ୟ ଏଠାରେ ଗୋଟେ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ସମସ୍ତ ନେଇକି ଗୋଲାକାର କରି ଠିଆ କରିକି ଗୀତଟିଏ ଗାଇବେ। ପିଲାମାନଙ୍କୁ ପାଳି ଧରିବାକୁ କହିବେ। ପ୍ରତ୍ୟେକ ଶିକ୍ଷାର୍ଥୀ ନେଇ ଶିକ୍ଷକ କାର୍ଯ୍ୟ ଶିକ୍ଷଣ କାର୍ଯ୍ୟ କରାଇବେ, ଯାହାକି ଗୀତ ସପ୍ତାହର 7 ବାରର ଗୀତ। ତେଣୁ ଆପଣମାନଙ୍କୁ ଏଠାରେ ସକ୍ରିୟାତ୍ମକ କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ରବିବାରରେ ମାଙ୍କଡ଼ ଏକା ଗାଁରେ ଗଲା ପଶି, ସୋମବାରରେ କୁନି ଘର ଚାଳେ ବସିଲା ଆସି। ତ ଏଇଭଳି ଗୀତଟି ଅଛି। ଗୀତଟି ଗାଇସାରିବା ପରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଖୋଲା ଆଲୋଚନା କରିବେ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରେ ଆଲୋଚନା କରି ସଂକ୍ଷେପରେ କହିବେ। ତ ଗୀତଟି ତୁମକୁ କେମିତି ଲାଗିଲା? ମାଙ୍କଡ଼ଟି କେଉଁ ଦିନ ଗାଁକୁ ଆସିଲା? ମାଙ୍କଡ଼ଟି କେଉଁ ଦିନ ପିଲାମାନଙ୍କୁ ତଡ଼ିଦେଲା? ଗାଁ ପିଲାମାନେ କେଉଁ ଦିନ ମାଙ୍କଡ଼କୁ ବଣରେ ଛାଡ଼ିଲେ? ତ ଏଇଭଳି କାର୍ଯ୍ୟକ୍ରମ କରିବେ, ଯାହାକି ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ର। ତ ଏହାପରେ ଯାହାକି ଆମେ ଗଣିତରେ ସାଧାରଣତଃ ଭାବରେ CRA method ପ୍ରୟୋଗ କରାଯାଏ, ଯାହାକି ବର୍ତ୍ତମାନ କଂକ୍ରିଟ୍ ଷ୍ଟେଜ୍, ତ ତାହା ମଧ୍ୟ 30 ମିନିଟ୍ ନେବେ। ତ ମୂର୍ତ୍ତ ପର୍ଯ୍ୟାୟ, ଯାହାକି ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ, ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ଶ୍ରେଣୀ ଅନୁଯାୟୀ ଦଳ ଗଠନ କରିବେ। ପ୍ରତି ଦଳରେ 4-5 ଜଣ ଲେଖାଏଁ ଶିକ୍ଷାର୍ଥୀ ରହିବେ। ତ ଦେଖନ୍ତୁ, ଦଳ 1 ପ୍ରଥମ ଶ୍ରେଣୀର, ଦଳ 2, ଦଳ 3। ତ ଶ୍ରେଣୀ ଅନୁସାରେ ଦଳଗୁଡ଼ିକ ଅଲଗା ଅଲଗା ଶିକ୍ଷଣ ସାମଗ୍ରୀ ଦେବେ। ପ୍ରତ୍ୟେକ ଦଳକୁ 7 ବାର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ତାଲିକା ଥିବା କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେଇପାରିବେ। ଦ୍ୱିତୀୟ ଶ୍ରେଣୀକୁ ପ୍ରତ୍ୟେକ ଦଳର 7 ବାରର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟରେ ସମୟ ସାରଣୀ 12 ମାସ କାର୍ଯ୍ୟଫର୍ଦ୍ଦ ଦେଇପାରିବେ, ଯାହାକି ଆଗରୁ ମଧ୍ୟ ତାହା କହିଦେଇଯାଇଛି। ତ ଦିଆଯାଇଥିବା ଶିକ୍ଷଣ ସାମଗ୍ରୀକୁ ନେଇ ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ କାର୍ଯ୍ୟ କରିବେ। ପ୍ରଥମ ଶ୍ରେଣୀ 7 ବାରର ଫ୍ଲାସ୍ କାର୍ଡ଼ ସହ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଗାର ଟାଣି ଯୋଡ଼ିବେ। ତେଣୁ ଏଥିରେ କ୍ଲିୟର ଭାବରେ ମେନସନ୍ କରିଦେଇଛନ୍ତି। ତ ଦ୍ୱିତୀୟ ଶ୍ରେଣୀ କ'ଣ କରିବେ? ବିଦ୍ୟାଳୟର ଶ୍ରେଣୀ ସାରଣୀକୁ ଦେଖି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ତୃତୀୟ ଶ୍ରେଣୀ ବିଦ୍ୟାଳୟରେ ଶ୍ରେଣୀ ସମୟ ସାରଣୀକୁ ଦେଖି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ତ 7 ବାରର ଫ୍ଲାସ୍ କାର୍ଡ଼ ଦେଖନ୍ତୁ, ଏଠାରେ ଅଛି, ଆପଣମାନେ ଦେଖିପାରୁଥିବେ। କାର୍ଯ୍ୟଫର୍ଦ୍ଦ 1, କାର୍ଯ୍ୟଫର୍ଦ୍ଦ 2। ତ ଦୁଇଟି କାର୍ଯ୍ୟଫର୍ଦ୍ଦରେ ଆପଣ ଏଠାରେ ଦେଇଛି ଦେଖନ୍ତୁ, ଏଠାରେ କାର୍ଯ୍ୟଫର୍ଦ୍ଦ 1ରେ ପ୍ରଥମ ଶ୍ରେଣୀମାନଙ୍କ ଦେଇଛି, ତାପରେ ଏଠି ଦ୍ୱିତୀୟ ଶ୍ରେଣୀର ତୃତୀୟ ଶ୍ରେଣୀ ପାଇଁ ଦେଇଛି, ତାପରେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ଏଠାରେ ଦେଇଛି। ତ ଏଇଭଳି କାର୍ଯ୍ୟଫର୍ଦ୍ଦ ଆପଣ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିକି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ବିଭିନ୍ନ ଦଳକୁ ଯାଇ ସହାୟତା ପ୍ରଦାନ କରିବେ। ନିମ୍ନ ପ୍ରଶ୍ନଗୁଡ଼ିକ ପଚାରି ସଂକ୍ଷେପଣ କରିବେ। କେଉଁ ଦିନ ସବୁ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଭାତ ଓ ଡାଲମା ଦିଆଯାଏ? ତ ଏହା ମଧ୍ୟ ଆପଣମାନଙ୍କ ପାଇଁ ଭଲ ହେବ। କେଉଁ ସବୁଦିନ ରୁଟିନରେ ଖେଳ ପିରିୟଡ଼ ଅଛି? ରୁଟିନରେ କେଉଁ ସବୁ ଦିନ ଚିତ୍ରାଙ୍କନ କରିବାକୁ କୁହାଯାଇଛି? ବଗିଚା କାମ ପାଇଁ କେଉଁ ସବୁ ଦିନ ପିରିୟଡ଼ ଅଛି? ତ ଏଇଭଳି ଆପଣମାନେ ଆଲୋଚନା କରିବେ। ତାପରେ ଶିକ୍ଷଣ କାର୍ଯ୍ୟ ଯେଉଁ 2 ଅଛି, ପ୍ରତ୍ୟେକ ଦଳକୁ 7 ବାର ଫ୍ଲାସ୍ କାର୍ଡ଼ ଦିଆଯିବ। ତ ଦେଇସାରିଲା ପରେ ଏଇଭଳି ପ୍ରଶ୍ନ କେତୋଟି ଅଛି ପଚାରିବେ, ଯାହାକି ରବିବାର ପରେ କେଉଁ ବାର ଆସେ, ବୁଧବାର ପୂର୍ବରୁ କେଉଁ ବାର ଆସେ, ବୁଧବାର ଓ ଶୁକ୍ରବାର ମଝିରେ କେଉଁ ବାର ଆସୁଛି। ତ ଏଇଭଳି କାର୍ଯ୍ୟକ୍ରମ କରିବେ। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ 12 ମାସର ନାମ ଲେଖାଥିବା ଫ୍ଲାସ୍ କାର୍ଡ଼ ଗୁଡ଼ିକୁ 12 ଜଣ ଶିକ୍ଷାର୍ଥୀ ବେକରେ ଝୁଲାଇବେ ଏବଂ ସେଇ ମାସର ବିଷୟରେ କହିବେ, ଯେପରିକି ଜାନୁଆରୀ ମୁଁ ବର୍ଷର ପ୍ରଥମ ମାସ। ତ ଏଇଭଳି ଆପଣମାନେ 12 ମାସର ଫ୍ଲାସ୍ କାର୍ଡ଼ ଦେବେ। ତ ତାପରେ ଏହି କାର୍ଯ୍ୟ କରିବେ, ଯାହାକି 31 ଦିନ କେଉଁଟା ଖୋଲା ରହେ, କେଉଁଟା 28 ଦିନ, କେଉଁଟା 30 ଦିନ, ଏମିତି ଆପଣମାନେ ଜଣାଇବେ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ସମାପ୍ତ କରିବା ପରେ ଶିକ୍ଷକ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ଖୋଲା ଆଲୋଚନା କରିବେ। ତାପରେ ପ୍ରଶ୍ନ କେତୋଟି ଅଛି, ଜାନୁଆରୀ ମାସ ପରେ କେଉଁ ମାସଟି ପଡ଼େ, ଯାହାକି ଆପଣମାନେ ଆହୁରି ମୁକ୍ତ ଭାବରେ ଆହୁରି ପ୍ରଶ୍ନ ତିଆରି କରିକି ଆପଣମାନେ ପଚାରି ପାରିବେ। ତ ଏଇଭଳି କାର୍ଯ୍ୟକ୍ରମ କରାଯିବ। ତାପରେ ଏଠାରେ ଦେଖନ୍ତୁ ମଧ୍ୟ 20 ମିନିଟ୍। ତ 90 ମିନିଟ୍ ଯେଉଁ ଅଛି, ଆପଣମାନେ ଏଠାରେ ଜାଣିପାରୁଥିବେ, ଯାହାକି ସି ଗଲା, ଆର୍ ଏଠାରେ ଅଛି।
ତ ଶିକ୍ଷକ ସୂଚନା ଦେବେ, ପ୍ରତ୍ୟେକ ଦଳକୁ କାର୍ଯ୍ୟଫର୍ଦ୍ଦ ଦିଆଯିବ, ଯାହାକି କାର୍ଯ୍ୟଫର୍ଦ୍ଦ 1 ଦେଖନ୍ତୁ, ପ୍ରଥମ ଶ୍ରେଣୀ, ରଙ୍ଗ ଦେଖି କୁହ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ରଙ୍ଗକୁ ଦେଖି କୁହ, ବାର ଦିଆଯାଇଛି, ରଙ୍ଗ ଦିଆଯାଇଛି। ତ ସୋମବାର କେଉଁ ରଙ୍ଗ ଅଛି, କ'ଣ ଅଛି, ଏସବୁ ବିଷୟରେ ଆପଣ ପ୍ରଶ୍ନ ପଚାରିବେ। ଏଇଭଳି ଆପଣମାନେ କାର୍ଯ୍ୟଫର୍ଦ୍ଦ ଦେବେ। ତ ଏଠାରେ ମଧ୍ୟ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ କାର୍ଯ୍ୟଫର୍ଦ୍ଦ ରହିଛି। ଏଠାରେ ଦେଖନ୍ତୁ କ୍ୟାଲେଣ୍ଡର ଯେଉଁଟାକି। ତାପରେ ପ୍ରଥମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଦଳରେ କାର୍ଯ୍ୟଫର୍ଦ୍ଦ ଦେବେ। ସେମାନଙ୍କୁ ରଙ୍ଗ ଦେଖି ବାରର ନାମ କହିବା ପାଇଁ ସୂଚନା ଦେବେ। ନାଲି, ହଳଦିଆ, ବାଇଗଣୀ ରଙ୍ଗ ଥିବା ବାରର ନାମ କ'ଣ, ଏଇଭଳି ପଚାରିବେ। ଦେଖି ସାରିଲା ପରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଦିଆଯାଇଥିବା କ୍ୟାଲେଣ୍ଡର ତିନୋଟି ମାସକୁ ଦର୍ଶାଯାଇଛି। ଦିଆଯାଇଥିବା ମାସ ଗୁଡ଼ିକରେ 2 ତାରିଖରୁ ନାଲି, 11 ତାରିଖରୁ ସବୁଜ, 30 ତାରିଖରୁ ହଳଦିଆ ରଙ୍ଗ ଦେବାକୁ ସୂଚନା ଦେବେ। ତ ଦିଆଯାଇଥିବା ମାସ ଗୁଡ଼ିକର ରବିବାର ଗୁଡ଼ିକ ନାଲି, ନାରଙ୍ଗୀ ରଙ୍ଗ ଦେବେ। ଏଇଭଳି ଆପଣ ସୂଚନା ଦେବେ। ଶିକ୍ଷାର୍ଥୀମାନେ ଦଳରେ ଏହି କାର୍ଯ୍ୟ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ଶେଷରେ ଶିକ୍ଷକ ଶିକ୍ଷାର୍ଥୀ ସହାୟତା ସକ୍ଷମ କରାଯିବ। ତ ତାପରେ ଦେଖିବା, ତାପରେ ଆସିଲା CRA, ଯାହାକି ଅମୂର୍ତ୍ତ ପର୍ଯ୍ୟାୟ, ତାହା ମଧ୍ୟ 10 ମିନିଟ୍ରେ ସରିବ। ତ କ'ଣ ଅଛି? କାର୍ଯ୍ୟଫର୍ଦ୍ଦ 4 ଦେବେ। ଶିକ୍ଷକ ଶିକ୍ଷୟିତ୍ରୀ ଦଳରେ କାର୍ଯ୍ୟଫର୍ଦ୍ଦ ଦେଇ ପ୍ରଶ୍ନର ଉତ୍ତର କରିବା ପାଇଁ ସୂଚନା ଦେବେ। ତ ଦେଖନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଆପଣ କରିବା ପାଇଁ ପଡ଼ିବ। ପ୍ରଥମ ଶ୍ରେଣୀ ଦେଖନ୍ତୁ, ବାର ଗୁଡ଼ିକର କ୍ରମ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କରିବେ। ରବିବାର ଡ୍ୟାସ୍ ମଙ୍ଗଳବାର, ଏଇଭଳି ଆପଣ ପ୍ରଶ୍ନ ଆହୁରି ମଧ୍ୟ ତିଆରି କରିପାରିବେ। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ମାସର ନାମ ଦେଇଛନ୍ତି। ଦେଖନ୍ତୁ, ଇଂରାଜୀ ମାସର ନାମ ଜାନୁଆରୀ, ଫେବୃଆରୀ ଏମିତି ସବୁ ଦେଇଛନ୍ତି ଡିସେମ୍ବର ପର୍ଯ୍ୟନ୍ତ। ତ ଦିନ ସଂଖ୍ୟା କେତେ ତାହାକୁ ଦେବେ। କାର୍ଯ୍ୟଫର୍ଦ୍ଦ 6ରେ ମଧ୍ୟ ଦେବେ, ଜୁନ୍ ମାସର କ୍ୟାଲେଣ୍ଡରଟିକୁ ପ୍ରସ୍ତୁତ କର। ତ ଆପଣ ଦେବେ। ତ କେବେଠାରୁ ସେ ଆରମ୍ଭ ହେଉଛି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଏଇଭଳି କାର୍ଯ୍ୟକ୍ରମ ଆପଣ କରିବେ। ତାପରେ ଆସିଲା 20 ମିନିଟ୍ ହେଉଛି ଅଭ୍ୟାସ କାର୍ଯ୍ୟ। ତ ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ଭାବେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ, କାର୍ଯ୍ୟପୁସ୍ତିକାରେ ଥିବା କାର୍ଯ୍ୟଫର୍ଦ୍ଦଗୁଡ଼ିକୁ ପୂରଣ କରିବାକୁ କହିବେ। ନିଜ ନିଜ ଭିତରେ ସଂଶୋଧନ କରିବାକୁ କହିବେ। ଆବଶ୍ୟକ ସ୍ଥଳେ ସହାୟତା କରିବେ ଓ ସଂଶୋଧନ କରିବେ। ତ ଏଭଳି କରିବା ପାଇଁ ପଡ଼ିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଯେଉଁ ଅଛି, ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ ଏଠାରେ ଦେଇଦେଇଛି, ପୃଷ୍ଠା ସଂଖ୍ୟା 185, ପ୍ରଶ୍ନ ନମ୍ବର 2। ତ ଏହାକୁ ଆପଣମାନେ ଏଠାରେ ଦେଖିପାରୁଥିବେ। ଶିକ୍ଷକ ଶ୍ରେଣୀ ପରିଚାଳନା କରିସାରିବା ପରେ ଅବସର ସମୟରେ ପିଲାମାନଙ୍କୁ ବିଷୟଭିତ୍ତିକ QR କୋଡ଼କୁ ଦୀକ୍ଷା ଆପ୍ରୁ ସ୍କାନ୍ କରି ଗଣିତ ଖେଳଟିକୁ ଦେଖାଇବେ, ଯାହାକି ଏଥିରେ ବିଭିନ୍ନ ପ୍ରକାର ଶ୍ରେଣୀଭିତ୍ତିକ ଦକ୍ଷତା। ଏହାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯେଉଁ ଦୀକ୍ଷା ଏଠାରେ ଦେଇଛି, ଲିଙ୍କଟି ଅଛି, ତାହାକୁ ସ୍କାନ୍ କରନ୍ତୁ। ଗୁଗୁଲରେ ଖେଳଗୁଡ଼ିକ ଦେଖାଇ ପାରିବେ ମଧ୍ୟ ଆପଣମାନେ। ତେଣୁ ଏହାକୁ କଲେ ଆପଣଙ୍କର ଅଭିଜ୍ଞତା ବଢ଼ିବା ସହିତ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ଭୟ ଦୂର ହେବ, ଏହା ପ୍ରମାଣିତ। ତ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଏ ଥିଲା ଆଜି ପାଇଁ ଆପଣଙ୍କର ଶିକ୍ଷଣ କାର୍ଯ୍ୟ, ଶିକ୍ଷାକୁ ଉନ୍ନତି କରିବା ପାଇଁ। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।